ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନର କରୋନା ରୂପକ ମହାମାରୀ ମଧ୍ୟରେ ସଂସାର ଗତି କରୁଛି। ତେଣୁ ଏ ପ୍ରକାରର ସମୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ସାବଧାନ ହିସାବରେ ଚଳନ୍ତୁ, ନିଜ ପରିବାରର ଯତ୍ନ ନିଅନ୍ତୁ, ନିଜ ଯତ୍ନ ନିଅନ୍ତୁ ଏବଂ ନିଜ ଗ୍ରାମ, ରାଜ୍ୟ, ଦେଶର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2021 ମସିହା ମେ ମାସ 26 ତାରିଖ ଦିନ ଏକ ଉପଛାୟା ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି, ଯାହାକି ବିଶ୍ୱ ନିମନ୍ତେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, କିନ୍ତୁ ଏ ଭାରତ ବର୍ଷ ନିମନ୍ତେ ଏବଂ ଆମର ଏ ଓଡ଼ିଶା ପ୍ରଦେଶ ନିମନ୍ତେ ତାହା ଉପଛାୟା ଚନ୍ଦ୍ରଗ୍ରହଣ। ତେବେ ଦର୍ଶକ ବନ୍ଧୁ, ଉପଛାୟା ଚନ୍ଦ୍ରଗ୍ରହଣର ଅର୍ଥ ହେଉଛି ଚନ୍ଦ୍ରଙ୍କ ଉପରେ ସୂର୍ଯ୍ୟଙ୍କର ରଶ୍ମି ପୂର୍ଣ୍ଣ ରୂପେ ନ ପଡ଼ିବା ହିଁ ଉପଛାୟା ଚନ୍ଦ୍ରଗ୍ରହଣ। ତେଣୁ 26 ମେ 2021 ମସିହା ଅପରାହ୍ନ 2ଟା 14 ମିନିଟ୍ ସମୟରୁ ସନ୍ଧ୍ୟା 7ଟା 25 ମିନିଟ୍ ସମୟ ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ରହିବ। ଏହି ଚନ୍ଦ୍ରଗ୍ରହଣ ଭାରତବର୍ଷର କିଞ୍ଚିତ ରାଜ୍ୟମାନଙ୍କରେ, ଯଥା ଉତ୍ତର ପୂର୍ବ ଦିଗରେ ଥିବା ଭାରତର କିଛି ରାଜ୍ୟକୁ ଯାହା କିଞ୍ଚିତ ପରିମାଣର ଦୃଶ୍ୟମାନ ହେବ, ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ପୂର୍ବ ଏସିଆ, କାନାଡ଼ା, ଆଣ୍ଟାର୍କଟିକା ତଥା ପ୍ରଶାନ୍ତ ମହାସାଗରର କିଞ୍ଚିତ ସ୍ଥାନମାନଙ୍କରେ ଏହା ଦୃଶ୍ୟଗତ ହେବ। ତେଣୁ ଚନ୍ଦ୍ରମାଙ୍କର ଏହି ଉପଛାୟା ଚନ୍ଦ୍ରଗ୍ରହଣ ପ୍ରଭାବରେ ବିଶ୍ୱ ପ୍ରତି, ଦେଶ ପ୍ରତି, ରାଜ୍ୟ ପ୍ରତି କ'ଣ ରହିଛି ଶୁଭ ଏବଂ ଅଶୁଭର ପ୍ରଭାବ, ସେ ବିଷୟରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା। 12 ଗୋଟି ରାଶି ନିମନ୍ତେ କ'ଣ ରହିବ ଏହି ଉପଛାୟା ଚନ୍ଦ୍ରଗ୍ରହଣର ପ୍ରଭାବ, ସେ ବିଷୟରେ ମଧ୍ୟ ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା। ବିଶ୍ୱ ନିମନ୍ତେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ପୂର୍ଣ୍ଣ ରୂପେ ଶୁଭକାରକ କି ଅଶୁଭକାରକ, ସେ ବିଷୟର ସବିଶେଷ ଆଲୋଚନା ଆମେ ଦ୍ୱିତୀୟ ଭାଗରେ କରିବା। ତେଣୁ ଗ୍ରହଣ ଯେଉଁ ଯେଉଁ ରାଜ୍ୟଗୁଡ଼ିକୁ ବା ଭାରତ ମଧ୍ୟରେ ଉତ୍ତର ପୂର୍ବ ଦିଗମାନଙ୍କରେ ଯେଉଁ ରାଜ୍ୟକୁ ଏହାର ଦୃଶ୍ୟ ହେବ, ସେଠାରେ ଏହା ପାଳନୀୟ। ଦ୍ୱିତୀୟ ଚନ୍ଦ୍ରଗ୍ରହଣ ମଧ୍ୟ ଏ ବର୍ଷ ରହିଛି, ଯାହାକି 19/11/2021 ମସିହାରେ। ତେଣୁ ଦର୍ଶକ ବନ୍ଧୁ, ଏ ଚନ୍ଦ୍ରଗ୍ରହଣ ରାହୁ ଏବଂ କେତୁଙ୍କର ଚନ୍ଦ୍ରମା ଉପରେ ପ୍ରଭାବ ଏବଂ ସୂର୍ଯ୍ୟଙ୍କ ଉପରେ ପ୍ରଭାବ ଯୋଗୁଁ ଏକ ପାପ ସ୍ପର୍ଶ କରିବା ଦ୍ୱାରା ସୂର୍ଯ୍ୟ ଏବଂ ଚନ୍ଦ୍ରମା ଗ୍ରହଣ ଯୋଗରେ ଓ ପରାଗ ଯୋଗରେ ଆସନ୍ତି। ତେଣୁ ଚନ୍ଦ୍ରମା ରାହୁ ଦ୍ୱାରା ପୀଡ଼ିତ ହେବା ଏବଂ ଚନ୍ଦ୍ରମା ରାହୁ ସହିତ ଜଡ଼ିତ ହେବା ଦ୍ୱାରା କେତେକାଂଶରେ ଅନେକ ପ୍ରକାରର ଅଶୁଭ ଫଳ ପ୍ରାପ୍ତର ଲକ୍ଷଣ ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଭାବ ଶୁଭ କି ଅଶୁଭ, ଏ ପ୍ରଭାବରେ ବିଶ୍ୱ ପ୍ରତି କ'ଣ ରହିଛି ସଂକେତ, ଏ ପ୍ରଭାବରେ ରାଶିମାନଙ୍କ ପ୍ରତି କ'ଣ ରହିଛି ସଂକେତ, ସେ ସମ୍ପୂର୍ଣ୍ଣ ବିଷୟରେ ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା। କେବଳ ଆପଣମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଗଲା ଯେ ମେ 26 ତାରିଖ 2021 ମସିହା ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟା 14 ମିନିଟ୍ ସମୟରୁ ସନ୍ଧ୍ୟା 7ଟା 25 ମିନିଟ୍ ସମୟ ପର୍ଯ୍ୟନ୍ତ ଉପଛାୟା ଚନ୍ଦ୍ରଗ୍ରହଣ ସଂଗଠିତ ହେଉଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏ କଥାବସ୍ତୁକୁ ଏଇଠି ରଖିବା।